ଆଉ କିଛି ମାସ ପରେ ବିହାର ନିର୍ବାଚନ, ଆଉ ବିହାର ପାଇଁ ଏବେ ଅଙ୍କ କଷା ଆରମ୍ଭ ହୋଇଗଲାଣି। କୁହାଯାଉଛି ଯେ ବିଜେପି ଯିଏକି ଦିଲ୍ଲୀରେ ବାଜିମାତ କରିବା ପରେ ଏବେ ବିହାର ଆଡ଼େ ନଜର ପକାଇଛି ଏବଂ ଅପରପକ୍ଷରେ ଜେଡିୟୁ, ଆରଜେଡି, କଂଗ୍ରେସ ଏମାନେ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଲେଣି। କାହାର ପଲ୍ଲା ଭାରି ରହିବ, ବିହାରକୁ କିଏ ଦଖଲ କରିବ, ସେ ନେଇକି ଏବେଠାରୁ ହିଁ ଗ୍ରାଉଣ୍ଡରେ କାମ କରିବା ଆରମ୍ଭ ହେଲେଣି। ଆଉ ବର୍ତ୍ତମାନ ଏ ଚର୍ଚ୍ଚା ଏଥିପାଇଁ ଜୋରଦାର ହେଇଯାଇଛି କାହିଁକିନା ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ବିଜେପି ସମସ୍ତଙ୍କୁ, ଅର୍ଥାତ୍ କହିପାରିବା ଯେତେଟି ରାଜ୍ୟରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସମସ୍ତଙ୍କୁ, ଅର୍ଥାତ୍ ବିଜେପି ଶାସିତ ବା କହିପାରିବା ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥିଲା, ପ୍ରାୟ ସମସ୍ତେ ପହଞ୍ଚିଥିଲେ ମଧ୍ୟ, କିନ୍ତୁ ଜଣଙ୍କରେ ଅନୁପସ୍ଥିତି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଅନୁପସ୍ଥିତ କିଏ ଥିଲେ ନା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନିମନ୍ତ୍ରଣ ପରେ ବି ଦିଲ୍ଲୀର ଶପଥ ଗ୍ରହଣ ସମାରୋହରେ ନୀତିଶ କୁମାର ପହଞ୍ଚି ନଥିଲେ, ଆଉ ସେଇଠାରୁ ହିଁ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏ ଚର୍ଚ୍ଚା ପରେ ଏ ଚର୍ଚ୍ଚାକୁ ଆଉ ଏକ କହିପାରିବା ଚର୍ଚ୍ଚାରେ ଘିଅ ଢାଳିବା କାମ, ଯେମିତି ନିଆଁରେ ଘିଅ ଢଳାଯାଏ ସେମିତି ଚର୍ଚ୍ଚାକୁ ଆଉ ପାଦେ ଆଗକୁ ନେଇଯାଇଛନ୍ତି କିଏ ନା ଆରଜେଡିର ଏମଏଲଏ ତଥା ନୀତିଶ କୁମାରଙ୍କ କୁହାଯାଉଥିବା ଭାଇ ବୀରେନ୍ଦ୍ର। ସିଏ ମଧ୍ୟ ତାଙ୍କର ଯୋଉ ବୟାନ ଦେଇଛନ୍ତି ସେ ବୟାନ ଏବେ ଆହୁରି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେ କ'ଣ ବୟାନ ଦେଇଛନ୍ତି ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନୀତିଶ କୁମାର କାହିଁକି ଦିଲ୍ଲୀର ଶପଥ ଗ୍ରହଣ ସମାରୋହକୁ ଯିବେ, ସିଏ ତ ଆଗକୁ ଆରଜେଡି ସହିତ ମିଶିବେ ଏବଂ ଆରଜେଡି ସହିତ ମିଶିକି ସରକାର କରିବେ। ଏ କଥା ଯେତେବେଳେ ସେ ବୟାନ ଦେଇଛନ୍ତି, ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆସିଛି, ତା ପରଠାରୁ ହିଁ ବିହାର ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। କାହିଁକି ନା ଆମେ ନୀତିଶ କୁମାରକୁ ଜାଣିଛୁ ଯେ ତାଙ୍କର ଆମେ ନିକ୍ ନେମ୍ କହିପାରିବା ପଲଟୁ ରାମ, ତେଣୁ ସେ କେତେବେଳେ ଯେ ପଲଟି ଯିବେ ତାହାର ଭରସା ତାଙ୍କୁ ହୁଏତ ତାଙ୍କୁ ବି ଜଣାନଥିବ। ତେଣୁ ଯେତେବେଳେ ବର୍ତ୍ତମାନ ସେ ବିଜେପି ସହିତ ଗଠବନ୍ଧନ କରିକି ବିହାରରେ ସରକାରରେ ଅଛନ୍ତି, ତେବେ ଅପରପକ୍ଷରେ ଆରଜେଡି କହୁଛି ଯେ ସିଏ ଆରଜେଡି ସହିତ ମିଶିକି ସରକାର କରିପାରନ୍ତି। ଆଉ ଏସବୁ ଭିତରେ କଂଗ୍ରେସ ବି ପଛରେ ପଡ଼ିଯାଇନି। କଂଗ୍ରେସର ବି ବୟାନ ଆସିଛି, ଯୋଉ ବିହାରର କଂଗ୍ରେସ ଅଧ୍ୟକ୍ଷ ସେ ତାଙ୍କ ପକ୍ଷରୁ ମଧ୍ୟ ବୟାନ ଆସିଛି। ସେ କହିଛନ୍ତି ଯେ ଏଥର କଂଗ୍ରେସ ଏକାକୀ ନିର୍ବାଚନୀ ମଇଦାନକୁ ଓହ୍ଲାଇବ, କାହାର ହାତ ଧରିବ ନାହିଁ, ହୁଏତ ଗଠବନ୍ଧନ ବି ସେ ନ କରିପାରେ। ଆଉ ଏକଥା ସେ ଏଥିପାଇଁ ଏତେ କନଫିଡେନ୍ସରେ କହୁଛି କାହିଁକିନା ଦିଲ୍ଲୀର ଫଳାଫଳ କଂଗ୍ରେସ ମହଲରେ ଯଦିଓ ଶୂନ ଶୂନ ହେଇଯାଇଥିଲା ଦିଲ୍ଲୀର ଫଳାଫଳ, କିନ୍ତୁ ତଥାପି କଂଗ୍ରେସ ମହଲରେ ଉତ୍ସାହ ରହିଛି। କାହିଁକିନା କଂଗ୍ରେସ ଯେଉଁଭଳି ଭାବରେ ଦିଲ୍ଲୀରେ ଭୂମିକା ନିଭାଇଥିଲା ଆପ୍ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ବିହାରରେ ମଧ୍ୟ ସମାନ ଜିନିଷ ହେଇପାରେ। ବିହାରରେ ଯଦି କଂଗ୍ରେସ ମଧ୍ୟ ଏକାକୀ ନିର୍ବାଚନ ଲଢୁଛି, ମେଣ୍ଟକୁ ନ ଯାଉଛି, ଏଠି ମଧ୍ୟ ସ୍ପ୍ଲିଟ୍ ଭୋଟିଂ ହେବାର ଆଶଙ୍କା ରହୁଛି ଏବଂ ଏହାର ଫାଇଦା ଆଉ କିଏ ନେଇପାରେ। ତ ସେଥିପାଇଁ କଂଗ୍ରେସ ଏଠି ବି କିଙ୍ଗ ମେକର ହେବା ପାଇଁ ଚେଷ୍ଟା କରୁଛି। ତାଙ୍କର କଂଗ୍ରେସ ମୁଖ୍ୟ ବା କଂଗ୍ରେସ ଅଧ୍ୟକ୍ଷ ଯିଏ ଅଛନ୍ତି ବିହାରର, ତାଙ୍କ ପ୍ରତିକ୍ରିୟା ଆସିଛି ଏବଂ ସେ କହିଛନ୍ତି ଗତଥର ଯୋଉ 17 ଆସନ କଂଗ୍ରେସ ଜିତିଥିଲା, ଆମେ 17ରୁ ବଢିକି 45ରୁ 50 ଆସନ କେମିତି ହାସଲ କରିବୁ ସେ ନେଇକି ଆମେ ରଣନୀତି ପ୍ରସ୍ତୁତ କରୁଛୁ। ତାଙ୍କ କର୍ମୀମାନଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ଏବେଠାରୁ ହିଁ ସମସ୍ତେ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଲାଗି ପଡ଼ନ୍ତୁ ଆଉ ବିନା କୌଣସି ସମୟ ନଷ୍ଟ ନ କରିକି ଏବେଠାରୁ ହିଁ ମଇଦାନ ପ୍ରସ୍ତୁତ କରନ୍ତୁ। ଲକ୍ଷ୍ୟ 40ରୁ 45 ସିଟ୍ ହାସଲ କରିବା। ଆଉ ଯଦି ଏମିତି କରିଦେଉଛି କଂଗ୍ରେସ, ତେବେ କଂଗ୍ରେସ ବିହାରରେ ଅଗେନ୍ କିଙ୍ଗ ମେକର ହେବ। କାହିଁକି ନା ପୂର୍ବରୁ ଯଦି ମୁଁ ଗଣିତ କହିବି ଯେ ପୂର୍ବରୁ ବିହାର ଯଦି ମୁଁ ଗଣିତ କଥା କହିବି ଯେ ବିହାର ଯେଉଁ ନିର୍ବାଚନ ଅଛି, ବିହାରର ବିଧାନସଭାରେ ସିଟ୍ ସଂଖ୍ୟା ଯଦି ମୁଁ କହିବି ବା ସିଟ୍ ସେୟାରିଂ ରହିଛି, ମୋଟ ଆସନ 243, ମ୍ୟାଜିକ୍ ନମ୍ବର 122, ବିଜେପି 84 ଆସନରେ ଅଛି, ଜେଡିୟୁ 48 ଆସନରେ ଅଛି, ଆରଜେଡି 72 ଆଉ କଂଗ୍ରେସ ପାଖରେ 17ଟି ଆସନ ଅଛି। ଆଉ ବିଜେପି ସହିତ ହାତ ମିଶାଇକି ଜେଡିୟୁ 132, 138 ଆସନ ସହିତ ବର୍ତ୍ତମାନ ସରକାରରେ ଅଛି। ଯଦି ବିଜେପି 84ରୁ ବଢ଼ିକି 122 ଅଙ୍କ ପାର କରିଦେଉଛି, ତେବେ ହୁଏତ ବିହାରରେ ପୁଣି ଥରେ ବିଜେପି ଏକାକୀ ସରକାର କରିପାରେ। ଯଦି ଜେଡିୟୁ ବିଜେପି ସହିତ ମିଶିକି ଗଠବନ୍ଧନରେ ଆସୁଛି, ତେବେ ମଧ୍ୟ ହେଇପାରେ ଯେ ସେମାନେ ପୁଣି ଥରେ ସରକାରକୁ ଫେରିପାରନ୍ତି। ଯଦି ଆରଜେଡି ଏକାକୀ ଲଢ଼ିବ, କଂଗ୍ରେସ ଯଦି ଆରଜେଡିର ହାତ ଛାଡ଼ିଦେବ, ହୁଏତ ସ୍ପ୍ଲିଟ୍ ଭୋଟିଂ ହେବ, ଯାହାର ଫାଇଦା ବିଜେପି ନେବ। ନହେଲେ ଯଦି ସେମାନେ ଗଠବନ୍ଧନରେ ଆସୁଛନ୍ତି ଆଉ ଯଦି କଂଗ୍ରେସ ଅଧ୍ୟକ୍ଷଙ୍କ କହିବା କଥା 40ରୁ 50 ଆସନ କଂଗ୍ରେସ ଜିତୁଛି, ଆରଜେଡି ବର୍ତ୍ତମାନ 72ରେ ଅଛି, ଆଉ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଯଦି ଆରଜେଡି ବି ଭଲ ପ୍ରଦର୍ଶନ କରୁଛି, ତେବେ ହୁଏତ ତାର ରାଜନୀତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ତେଣୁ ଦିଲ୍ଲୀ ପରେ ଏବେ କହିପାରିବା ଯେ ସାରା ଦେଶର ନଜର ବିହାର ଉପରେ ଫୋକସ୍ ଅଛି। ଆମେ ଦେଖିଛନ୍ତି ଯେ ବଜେଟରେ ବି କେମିତି ନିର୍ମଳା ସୀତାରମଣ ଶାଢ଼ୀ ପିନ୍ଧିକି ଆସିବା ଠାରୁ ଆରମ୍ଭ କରିକି ବଜେଟରେ କିଭଳି ମଖନା ବୋର୍ଡ କୁହନ୍ତୁ, ବିହାର ପାଇଁ ଅନେକ ସାରା ପ୍ୟାକେଜ, ଅନେକ ସାରା ଘୋଷଣା କରିଥିଲେ। ତେଣୁ ତାଙ୍କର ଯୋଉ ବିଜେପିର ଯୋଉ ଦୂରରୁ ଯୋଉ ଭିଜନ ଆମେ କହିପାରିବା ବଜେଟରୁ ପ୍ରତିଫଳନ ହେଉଛି। ବଜେଟରୁ ହିଁ ସେ ବିହାର ପାଇଁ ଗୋଟି ଚଳାଇଛନ୍ତି ଆଉ ବଜେଟରୁ ମଧ୍ୟ ବିହାରବାସୀଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି। ବିଜେପି ବିହାରରେ ବି ସରକାରରେ ଆସିବାକୁ ପୁଣି ଥରେ ଚେଷ୍ଟା କରିବ, କାହିଁକିନା ଏଇ ଗଠବନ୍ଧନ ସରକାର ହୁଏତ ବିଜେପିକୁ ଆଉ ହଜମ ନ ହେଇପାରେ। ତେଣୁ ବିଜେପି ଯେତେବେଳେ କି ବର୍ତ୍ତମାନ 84 ଆସନରେ ଅଛି, ଏବେ ସବୁ ମହଲରେ ବିଜେପି କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ିଛି, କାହିଁକିନା ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିଚାଲିଛି ବିଜେପି, ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ଆଉ ଓଡ଼ିଶା ମଧ୍ୟ। ଏବଂ ଏବେ ବିହାରରେ ହୁଏତ ମଧ୍ୟ ସିଏ ମଧ୍ୟ ବିନା କୌଣସି ମେଣ୍ଟରେ ଏକାକୀ ନିର୍ବାଚନକୁ ଓହ୍ଲାଇପାରେ, ନିର୍ବାଚନରେ ଗୋଟି ଚାଳନା କରିପାରେ ଏବଂ ତାର ଯେଉଁ ମାଷ୍ଟର ପ୍ଲାନ୍ ରହୁଛି ବିହାର ପାଇଁ, ସେଥିରେ ହୁଏତ ବିଜେପି ପୁଣି ଥରେ ବିହାର ମଙ୍ଗ ମଧ୍ୟ ଧରିପାରେ। ଦେଖିଛନ୍ତି ଆମେ କେମିତି ବଜେଟ୍ କଥା ମୁଁ କହିଲି, ଏବଂ ଆଗାମୀ ଦିନରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ ବିହାର ପାଇଁ। ବିହାରରେ ମଧ୍ୟ ସବୁ ନେତା ବଳ କଷିଦେବେ, ମୋଦିଙ୍କ ଠାରୁ ନେଇ ଶାହାଙ୍କ ଠାରୁ ନେଇ ସମସ୍ତେ ପୁଣି ବିହାର ଏକଜୁଟ ହେବେ ଏବଂ ବର୍ତ୍ତମାନ ଟାର୍ଗେଟ ବିହାରର, ଏବଂ ସେଥିପାଇଁ ଏବେଠାରୁ ହିଁ ବିହାର ରାଜନୀତିରେ ହଲଚଲ ଆରମ୍ଭ ହୋଇଗଲାଣି। ଆରଜେଡି ପକ୍ଷରୁ ବୟାନବାଜି ଆସୁଛି, କଂଗ୍ରେସ ବୟାନବାଜି କରୁଛି, ବିଜେପି ର ଲକ୍ଷ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଏ ସବୁ ଚର୍ଚ୍ଚା ଏଇଥିପାଇଁ ଆରମ୍ଭ ହୋଇଥିଲା, ଯେମିତିକି ମୁଁ ଆରମ୍ଭରୁ ହିଁ କହିଛି, ନୀତିଶ କୁମାରଙ୍କର ଦିଲ୍ଲୀରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେଲା ସେଠିକୁ ନ ଯିବା ଏ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଢ଼ାଇ ଦେଇଛି। ତେବେ ଏ ନେଇକି ତ ଅନେକ ସାରା ଅପଡେଟ୍ ଆଗକୁ ଗୋଟେ ପରେ ଗୋଟେ ଆସିବ। ନ୍ୟୁଜ୍ 18 ସହିତ ଯୋଡ଼ି ରୁହନ୍ତୁ। ବିହାର ରାଜନୀତିକୁ ନେଇକି ଯାହା ବି ଅପଡେଟ୍ ଆସିବ, ଆମେ ଟିକି ନିକି ଖବର ଆମ ଟିଭି ଏବଂ ଡିଜିଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବୁ।